ମନ୍ତ୍ରୀଙ୍କ କାରକେଡକୁ ଦୁର୍ବୃତ୍ତଙ୍କ ଠେଲାମାଡ଼। ଲୋକଙ୍କ ସମସ୍ୟା ବୁଝି ଫେରିବା ବେଳେ ପୂଜାରୀଙ୍କୁ ଆକ୍ରମଣ। କାଳବୈଶାଖୀ ପ୍ରଭାବିତ ଅଞ୍ଚଳ ବୁଲି ଦେଖିଥିଲେ ମନ୍ତ୍ରୀ। ଲୋକଙ୍କ ସମସ୍ୟା ନବୁଝିବାରୁ ରାଗିଗଲେ ଆଦିବାସୀ। ମନ୍ତ୍ରୀଙ୍କ କାର୍ଯ୍ୟ ଉପରେ ଖୁସି ନାହାନ୍ତି ଆଦିବାସୀ ଲୋକେ। ବିଜେପି ଶାସନରେ ନାହିଁ ନଥିବା ଅନେକ ସମସ୍ୟାର ଲୋକେ ସମ୍ମୁଖୀନ ହେଉଛନ୍ତି। ଆଉ ଏବେ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ଅଞ୍ଚଳରେ। ତେବେ କାଳବୈଶାଖୀ ପ୍ରଭାବିତ ଅଞ୍ଚଳ ବୁଲି କ୍ଷୟକ୍ଷତି ଅନୁଧ୍ୟାନ କରିବାକୁ ଯାଇଥିଲେ ମନ୍ତ୍ରୀ ସୁରେଶ ପୂଜାରୀ। ତାଙ୍କ ସହିତ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ବି ଉପସ୍ଥିତ ଥିଲେ। ସେଠାରେ ଲୋକଙ୍କ ସମସ୍ୟା ବୁଝିଥିଲେ, କିନ୍ତୁ ସମସ୍ତଙ୍କ ଘର ବୁଲି ଦେଖିନଥିଲେ ମନ୍ତ୍ରୀ, ଯେଉଁଥିପାଇଁ ଉତ୍ତ୍ୟକ୍ତ ଲୋକ ରାସ୍ତାରୋକ କରିଥିଲେ। ବିଗତ 3 ଦିନ ଧରି ଲୋକମାନେ ପଲିଥିନ୍ ଓ ଖାଦ୍ୟ ପାଇଁ ନାହିଁ ନଥିବାର ଅସୁବିଧାର ସାମ୍ନା କରିଛନ୍ତି। ତେଣୁ ଲୋକଙ୍କ ଭିତରେ ଆକ୍ରୋଶ ଦେଖିବାକୁ ମିଳିଛି। ବାଙ୍ଗିରିପୋଷି ରେଲୱେ ଷ୍ଟେସନ ନିକଟରେ ସାରସପୋଷି ଗ୍ରାମବାସୀ ରାସ୍ତାରୋକ କରିଥିଲେ। ବାଙ୍ଗିରିପୋଷି ପଞ୍ଚାୟତ ସମ୍ମୁଖ ରାସ୍ତାରେ ହାଣତା ଗ୍ରାମର ଗ୍ରାମବାସୀ ରାସ୍ତାରୋକ କରିଥିଲେ। ଅନ୍ୟପଟେ ରାଇରଙ୍ଗପୁର ବିଷୋଇ ଯାଉଥିବା ବେଳେ ମନ୍ତ୍ରୀଙ୍କ କାରକେଡକୁ ଠେଲାମାଡ଼ କରିଛନ୍ତି କିଛି ଦୁର୍ବୃତ୍ତ। ମନ୍ତ୍ରୀମାନଙ୍କୁ ବାଙ୍ଗିରିପୋଷି ସ୍ଥିତ ମିନି ଷ୍ଟାଡିୟମ ଅସ୍ଥାୟୀ ହେଲିପ୍ୟାଡରେ ଛାଡ଼ି ରାଇରଙ୍ଗପୁର ଫେରୁଥିଲା ମନ୍ତ୍ରୀଙ୍କ କାରକେଡ। ସେହି ସମୟରେ କିଛି ବ୍ୟକ୍ତି କାରକେଡକୁ ଠେଲାମାଡ଼ କରିଛନ୍ତି। ସେଥିରେ ଜଣେ କନେଷ୍ଟବଳ ଆହତ ହୋଇଛନ୍ତି। ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ସ୍ଥାନରେ କାଳବୈଶାଖୀ ତାଣ୍ଡବ ରଚିଛି। କାଳବୈଶାଖୀ ବ୍ୟାପକ କ୍ଷୟକ୍ଷତି ଘଟାଇଛି। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ବାଙ୍ଗିରିପୋଷିରେ କ୍ଷୟକ୍ଷତି ସମୀକ୍ଷା କରିଛନ୍ତି। ମନ୍ତ୍ରୀ କହିଛନ୍ତି, କାଳବୈଶାଖୀ କ୍ଷତି ରିପୋର୍ଟ ମିଳିଛି। ଲୋକଙ୍କୁ ସମ୍ପୂର୍ଣ୍ଣ କ୍ଷୟକ୍ଷତି ଟଙ୍କା ମିଳିବ। ରବିବାର ଅନଲାଇନରେ ଟଙ୍କା ମିଳିବ ବୋଲି କହିଛନ୍ତି ସୁରେଶ ପୂଜାରୀ। ଯେଉଁମାନଙ୍କର ଆଧାର ଲିଙ୍କ ନାହିଁ, ତାଙ୍କୁ ସିଧାସଳଖ ଟଙ୍କା ମିଳିବ। ମୟୂରଭଞ୍ଜ ଜିଲ୍ଲାରେ 17ଟି ପଞ୍ଚାୟତର ଶତାଧିକ ଗାଁ ପ୍ରଭାବିତ ହୋଇଛି। ଅନେକ ଘରର ଚାଳ ଛପର ଉଡ଼ିଯାଇଛି। ଅନେକ ସ୍ଥାନରେ ବିଦ୍ୟୁତ୍ ଖୁଣ୍ଟ ଭାଙ୍ଗି ସରବରାହ ବ୍ୟାଘାତ ଘଟିଛି। ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ମଧ୍ୟ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ସହିତ ମୟୂରଭଞ୍ଜ କ୍ଷତିଗ୍ରସ୍ତ ଅଞ୍ଚଳ ବୁଲି ସ୍ଥିତି ଅନୁଧ୍ୟାନ କରିଛନ୍ତି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।